ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାଞ୍ଚ ରାଜ୍ୟରେ ପ୍ରକାଶ ପାଉଛି ବିଧାନସଭା ନିର୍ବାଚନ ଫଳାଫଳ। ପଞ୍ଜାବରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶରେ ଭାଜପା, ସେପଟେ ପରାଜୟ ବରଣ କଲେ ବହୁ ହେଭିୱେଟ୍ ନେତା। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଅରବିନ୍ଦ କେଜରିୱାଲ କହିଲେ, ପଞ୍ଜାବରେ ବିପ୍ଳବ ଆସିଛି। ଦିଲ୍ଲୀ ପଞ୍ଜାବର ବିପ୍ଳବ ସାରା ଦେଶରେ ବ୍ୟାପିବ। ୟୁକ୍ରେନ୍ ସୁମିରେ ଫସି ରହିଥିବା ସମସ୍ତ ଛାତ୍ରୀଛାତ୍ରଙ୍କୁ ଉଦ୍ଧାର କରିବାରେ ସଫଳ ହେଲା ଭାରତୀୟ ଦୂତାବାସ। 694 ଭାରତୀୟ ସୁରକ୍ଷିତ ଆସିଲେ ପୋଲାଣ୍ଡ, ଆଜି ଆସିବେ ଭାରତ। ହନୁମାନ ପଇସା ପାଇଁ ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ। ହୋଟେଲର 6 ମହଲା ଉପରେ ବାନ୍ଧି ନିସ୍ତୁକ ମାଡ଼। ଭରତପୁର ଓ ତମାଣ୍ଡୋ ଥାନା ମିଳିତ ଚଢ଼ାଉରେ ଉଦ୍ଧାର ହେଲେ ଯୁବକ। ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ପାଖରେ ରାସ୍ତାରୋକ। ଟ୍ୟୁସନ ଯାଇ ଘରକୁ ଫେରି ନଥିଲେ ପୁଅ। 8 ତାରିଖରେ ଖରିଆ ରୋଡ ଷ୍ଟେସନ ରେଳ ଧାରଣାରୁ ଜବତ ହୋଇଥିଲା ମୃତଦେହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଉଛି। ଏଥର ପଞ୍ଜାବରେ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। 117ଟି ଆସନରୁ 90 ଆସନରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ବିଜୟ ବାନା ଉଡ଼ାଇଛନ୍ତି ଆମ୍ ଆଦମୀ ପାର୍ଟିର ଭଗବନ୍ତ ମାନ। ପଞ୍ଜାବର ଧୁରୀ ବିଧାନସଭା ଆସନରୁ ସେ ବିଜୟ ଲାଭ କରିଛନ୍ତି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ନିଶ୍ଚିନ୍ତ ହୋଇଛି। ଅନ୍ୟପଟେ କଂଗ୍ରେସ ଛାଡ଼ି ପଞ୍ଜାବ ଲୋକ କଂଗ୍ରେସ ଦଳ ଗଠନ କରି ନିର୍ବାଚନ ଲଢ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା ଲାଗିଛି। 13,000ରୁ ଅଧିକ ଭୋଟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲା ଆସନରୁ ହାରି ଯାଇଛନ୍ତି। ସେହିଭଳି ପଞ୍ଜାବରେ କଂଗ୍ରେସର ପରାଜୟକୁ କଂଗ୍ରେସ ପଞ୍ଜାବ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ସ୍ୱୀକାର କରିବା ସହ ଲୋକଙ୍କ ସ୍ୱର ଭଗବାନଙ୍କ ସ୍ୱର ବୋଲି ଟ୍ୱିଟ୍ରେ କହିଛନ୍ତି। ପଞ୍ଜାବ ଜନତାଙ୍କ ରାୟକୁ ସେ ନମ୍ରତାର ସହ ସ୍ୱୀକାର କରିବା ସହ ଆମ୍ ଆଦମୀ ପାର୍ଟିକୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶରେ ଭାଜପା 270 ଆସନରେ ଆଗୁଆ ରହିଥିବା ବେଳେ 124 ଆସନରେ ସମାଜବାଦୀ ପାର୍ଟି ଆଗୁଆ ରହିଛି। ଉତ୍ତରପ୍ରଦେଶରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 202 ରହିଛି, ଯାହାକୁ ନେଇ ଭାଜପା ଶିବିରରେ ଉତ୍ସାହ ଦେଖିବାକୁ ମିଳିଲାଣି। ମଣିପୁରରେ ଭାଜପା ଆଗୁଆ ରହିଛି। ମଣିପୁରରେ 60ଟି ଆସନରୁ 31ଟି ଆସନରେ ଭାଜପା ଆଗୁଆ ରହିଥିବା ବେଳେ 7ଟି କଂଗ୍ରେସ ଏବଂ ଅନ୍ୟ ଦଳରୁ 22 ଜଣ ପ୍ରାର୍ଥୀ ଆଗୁଆ ରହିଛନ୍ତି। ମଣିପୁରରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ବିଜୟ ଲାଭ କରିଛନ୍ତି। ଗୋଆ ବିଧାନସଭାର 40 ଆସନରୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 21। ଏଯାଏଁ ଭାଜପା 18ଟି ଆସନରେ ଆଗରେ ରହିଥିବା ବେଳେ କଂଗ୍ରେସ 12ଟି, ଟିଏମସି 4ଟି, ଆପ୍ 3ଟି ଏବଂ ଅନ୍ୟାନ୍ୟ ଦଳ 3ଟି ଆସନରେ ଆଗରେ ରହିଛନ୍ତି। ସେହିଭଳି ଉତ୍ତରାଖଣ୍ଡରେ ମୋଟ 70 ଆସନ ମଧ୍ୟରୁ ଏବେ ଭାଜପା 46ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ମାତ୍ର 24ଟି ଆସନରେ ଆଗୁଆ ରହିଛି। ଉତ୍ତରାଖଣ୍ଡରେ ପରାସ୍ତ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ। ଲାଲକୁଆଁ ଆସନରେ 14,000 ଭୋଟ ବ୍ୟବଧାନରେ ହରିଶ ହାରିଯାଇଛନ୍ତି। ପାଞ୍ଚଟି ରାଜ୍ୟରେ ଆଜି ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଉଥିବା ବେଳେ ନିର୍ବାଚନ ଆୟୋଗ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡ ପାଇଁ ବିଜୟ ଶୋଭାଯାତ୍ରାରେ ଲଗାଯାଇଥିବା କଟକଣାକୁ ହଟେଇ ଦେଇଛନ୍ତି ନିର୍ବାଚନ ଆୟୋଗ। କଟକଣା ମଧ୍ୟରେ ବିଜୟୀ ପ୍ରାର୍ଥୀମାନେ ଶୋଭାଯାତ୍ରା କରିପାରିବେ। ସେହିପରି ସମସ୍ତଙ୍କୁ ମାସ୍କ ପରିଧାନ କରିବା ପାଇଁ କୁହାଯାଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳର ସଭାପତି ଅରବିନ୍ଦ କେଜରିୱାଲ କହିଛନ୍ତି, ପଞ୍ଜାବରେ ବିପ୍ଳବ ଆସିଛି, ବଡ଼ ବଡ଼ ନେତା ହାରିଯାଇଛନ୍ତି। ଆମେ ସଚୋଟ ରାଜନୀତି ଆରମ୍ଭ କରି ପୁରା ବ୍ୟବସ୍ଥାରେ ପରିବର୍ତ୍ତନ କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତ ଦଳ ଆମ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ମୋତେ ଆତଙ୍କବାଦୀ ବୋଲି କହିଥିଲେ। ଆଜି ଲୋକମାନେ ପ୍ରମାଣ କରିଛନ୍ତି କେଜରିୱାଲ ଆତଙ୍କବାଦୀ ନୁହନ୍ତି, ବରଂ ପ୍ରକୃତ ଦେଶଭକ୍ତ। ଦିଲ୍ଲୀ ପଞ୍ଜାବର ବିପ୍ଳବ ସାରା ଦେଶରେ ବ୍ୟାପିବାକୁ ଯାଉଛି। ସମସ୍ତ ମହିଳା, ଯୁବକ ଏବଂ କୃଷକ ଆମ୍ ଆଦମୀ ପାର୍ଟିରେ ଯୋଗଦେବା ଉଚିତ ବୋଲି ସେ କହିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାପରେ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାଏବ ସରପଞ୍ଚ ନିର୍ବାଚିତ ହେବେ।
ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିଛି। ନାଏବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଜଣେ ସରପଞ୍ଚ ପୁରୁଷ ଥିଲେ ନାଏବ ସରପଞ୍ଚ ମହିଳା ହେବେ, କିନ୍ତୁ ସରପଞ୍ଚ ମହିଳା ଥିଲେ ନାଏବ ସରପଞ୍ଚ ମଧ୍ୟ ମହିଳା ହିଁ ରହିପାରିବେ। ଭୁବନେଶ୍ୱରରେ ହନୁମାନ ପଇସାକୁ ନେଇ ଆସିଛି ଏକ ବଡ଼ ଖବର। ହନୁମାନ ପଇସା ପାଇଁ ଜଣେ ଯୁବକଙ୍କୁ ଅପହରଣ କରାଯାଇଛି। ଅପହରଣ ହୋଇଥିବା ଯୁବକ ହେଉଛନ୍ତି ବିବେକାନନ୍ଦ ମହାଲି। ତାଙ୍କୁ କିଛି ଯୁବକ ଅପହରଣ କରି ଭରତପୁର ଅଞ୍ଚଳରେ ଥିବା ଏକ ହୋଟେଲର 6 ମହଲା ଉପରେ ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ଘର ଲୋକଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଅପହରଣକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଭରତପୁର ଓ ତମାଣ୍ଡୋ ଥାନାର ମିଳିତ ଚଢ଼ାଉ ପରେ ହୋଟେଲ ଭିତରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ବିବେକାନନ୍ଦ ନିଜ ଘର କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ କଟକ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିଲା। ହୋଟେଲ ଭିତରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାଷ୍ଟର ମାଇଣ୍ଡ ପ୍ରଶାନ୍ତଙ୍କ ସହ 7 ଜଣ ଫେରାର ହୋଇଥିବା ସୂଚନା ରହିଛି। ନାବାଳକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ପାଖରେ ରାସ୍ତାରୋକ କଲେ ପରିବାର ଓ ସ୍ଥାନୀୟ ଲୋକେ। ମୃତ ନାବାଳକ ହେଉଛନ୍ତି ଗୋବିନ୍ଦପୁର ଗାଁର ସୌମ୍ୟରଞ୍ଜନ ଜେନା। ଗତ 7 ତାରିଖରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ସୌମ୍ୟରଞ୍ଜନ ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ରାତିରେ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ପାଇନଥିଲେ। ଏନେଇ ପରିବାର ଲୋକେ ପିପିଲି ଥାନାରେ ଅଭିଯୋଗ କରିଥିଲେ। 8 ତାରିଖ ଦିନ ଖରିଆ ରୋଡ ଷ୍ଟେସନ ରେଳଧାରଣାରେ ନାବାଳକଙ୍କ ମୃତଦେହ ପଡ଼ିଥିବା ପୋଲିସ ପକ୍ଷରୁ ଖବର ଦିଆଯାଇଥିଲା। ପୁଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣି ଜୈସପାଟଣାଠାରେ ରାସ୍ତାରୋକ କରିଛନ୍ତି। ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ୟୁକ୍ରେନ୍ ସୁମିରେ ଫସି ରହିଥିବା ସମସ୍ତ ଛାତ୍ରୀଛାତ୍ରଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଭାରତୀୟ ଦୂତାବାସ। ସୁମିରୁ 694 ଭାରତୀୟଙ୍କୁ ସୁରକ୍ଷିତ ଭାବରେ ପୋଲାଣ୍ଡ ଅଣାଯାଇଛି। ସେମାନଙ୍କୁ ଆଜି ଭାରତ ଅଣାଯିବ। ଯୁଦ୍ଧ କ୍ଷେତ୍ରରୁ ଭାରତ ସରକାର ଆରମ୍ଭ କରିଥିବା ଅପରେସନ ଗଙ୍ଗା ଆଜି ଶେଷ ହେବ। ଏଯାବତ୍ ମୋଟ 18,000 ଭାରତୀୟଙ୍କୁ ୟୁକ୍ରେନ୍ରୁ ଉଦ୍ଧାର କରାଯାଇଛି। ଯୁଦ୍ଧର ଭୟାବହତା ପାଇଁ ଏହାର ପ୍ରଭାବ ଭାରତ ଆମେରିକା ବିମାନ ମାର୍ଗରେ ଦେଖାଯାଇଛି। ପ୍ରତିଦିନ ଏହି ମାର୍ଗରେ 500ଟି ସିଟ୍ ହ୍ରାସ ପାଇଛି। ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ମହିଳା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଛି ଭାରତ। ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଟସ୍ ହାରି ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 260 ରନ୍ କରିପାରିଥିଲେ। ଭାରତ ପକ୍ଷରୁ ହରମନପ୍ରୀତ କୌର 71 ରନ୍ କରିଥିବା ବେଳେ ମିତାଲି ରାଜ 31 ରନ୍ କରିଥିଲେ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଥିଲା ଭାରତ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।